Made impossible possible. What is the topic? ଅର୍ଥାତ୍ ତାର ଅର୍ଥ କ'ଣ ବୁଝୁଛେ? ତାହେଲେ ଆଜି ଆମେ ଏ ବିଷୟ ଦେଖିବା, ଅଲି କେମିତି ଇମ୍ପସିବୁଲକୁ ପସିବୁଲ କରିଛି, ଅର୍ଥାତ୍ ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି ଏ ବିଷୟବସ୍ତୁ ମାଧ୍ୟମରେ। ଆଚ୍ଛା, କାଠଗଡ଼ା ବିଷୟରେ ଅଛି ନା କି ଯାହା ଜଣା ପଡୁଛି। ଆଡ଼େ କୋର୍ଟର କଥା ଅଛି। ୱାନ୍ସ ଏ ଥିଫ୍ କେସ୍ରେ the thief was handed over to the police. ଯେମିତି ତମେମାନେ ସମସ୍ତେ ଜାଣିଛ, କ'ଣ ହୁଏ ନା ଯେତେବେଳେ ଚୋର ଧରା ହୁଏ, ତାକୁ କ'ଣ ଗାଁ ଲୋକ ସବୁ ଶାସ୍ତି ଦିଅନ୍ତି କି? ତାହେଲେ କ'ଣ ବସିବ କି ତା ପାଖରେ? ପୋଲିସ ତାକୁ କୋଉଠି ପଠେଇବ? ଜେଲକୁ ପଠେଇବ। ଆଉ ତାର ପ୍ଲୁରାଲ ଫର୍ମ ହଉଛି ୱିଟନେସେସ୍। ବୁଝି ହଉଛି ନା ନାହିଁ? ୱିଟନେସ୍ ହଉଛି ସାକ୍ଷୀ ବା ପ୍ରତ୍ୟକ୍ଷଦର୍ଶୀ। ଗୁଳି ହଉଛି ବିଶ୍ୱରେ ସବୁଠାରୁ ସାନ ଜିନିଷଟିଏ।
ଗୌତମ ସାର୍ ପଢ଼ାନ୍ତି। ସେ ଏବେ ବନ୍ଧଗଡ଼ା ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ସେ ସରପଞ୍ଚ ହେଲା ପରେ ମଧ୍ୟ ସେ ଲୋକଙ୍କ କାମ କରିବା ସହିତ ଆମକୁ ସମୟ ବାହାର କରି ଟ୍ୟୁସନ୍ କରାନ୍ତି ଏବଂ ଗରିବ ଅଭାବ ପିଲାଙ୍କ ଠାରୁ ବହୁତ କମ୍ ପଇସା ଏବଂ କିଛି କିଛି ପିଲାଙ୍କ ଠାରୁ ମଧ୍ୟ ପଇସା ନ ନେଇ ବି ମଧ୍ୟ ପଢ଼ାନ୍ତି। ସେ ପଢ଼ିବା ସମୟରେ ମଧ୍ୟ ଲୋକ ଆସନ୍ତି ଏବଂ ତାଙ୍କ କାମ କରନ୍ତି ଏବଂ ଆମକୁ ମଧ୍ୟ ଭଲ ପଢ଼ାନ୍ତି। ସେ ଆଗରୁ ବି ପଢ଼ାଉଥିଲେ, ଏବେ ସରପଞ୍ଚ ହେଇଛନ୍ତି, ଏବେ ବି ଆମକୁ ସରପଞ୍ଚ ହେଲା ପରେ ବି ମଧ୍ୟ ଆମକୁ ସମୟ ବାହାର କରି ପଢ଼ାଉଛନ୍ତି।
ଟ୍ୟୁସନ୍ ହେବାକୁ ଆସିଥିଲୁ ପଢ଼ିବା ପାଇଁ। ଗୌତମ ସାର୍ ବହୁତ ଭଲ କରୁଛନ୍ତି। ଟାଇମ୍ ବାହାର କରି ମାନେ ପଞ୍ଚାୟତରେ ଥାଇ ବି ଆମ ପାଖକୁ ଟାଇମ୍ ବାହାର କରି ଆମକୁ ପଢ଼ିବାକୁ ଆସନ୍ତି। ସେଥିରେ ଅନ୍ୟ ଲୋକଙ୍କ କାମ ବି କରୁଛନ୍ତି। ସାର୍ ବହୁତ ଭଲ ବି ପଢ଼ାନ୍ତି। ପରୀକ୍ଷା ଫରୀକ୍ଷା ଟାଇମ୍ରେ ଆମେ ଯେଉଁ କୋଶ୍ଚିନ୍ଟା ଡାଉଟ୍ ଥାଏ, ସାର୍ଙ୍କ ଘରକୁ ପଚାରିବାକୁ ଯାଉ ବି, ସାର୍ ବାହାର ଟାଇମ୍ ଦିଅନ୍ତି ପଢ଼ିବାକୁ।
ଯାହା ମୋବାଇଲ ଲିଙ୍କ କରିବାକୁ ଚାହିଁବେ, କିଛି ବି କରେକ୍ସନ୍ ଚାହିଁବେ, ତାହେଲେ ଏଇଟା ନେଇକରି ଫର୍ମ ନେଇ ଦେଲା ପରେ କରେକ୍ସନ୍ କରିଦେବେ।
ମୁଁ ଆସିଥିଲି ଏଠିକି, ଆଧାର କରେକ୍ସନ୍ ଥିଲା। ଏଇ ସରପଞ୍ଚ ଏଠି ଗୋଟେ କୋଚିଂ ସେଣ୍ଟର କରିଛନ୍ତି। ଏଠି ପିଲା ପ୍ରାୟ 20-25 ଜଣ ପାଠ ପଢ଼ାଉଛନ୍ତି ଏବଂ ଭଲ ଶିକ୍ଷାଦାନ ବି ନୂତନ ପଦ୍ଧତିରେ ଦେଉଛନ୍ତି। ତେଣୁ ମୁଁ ଏଠିକି ଆସିଥିଲି। ସେଠି ଦେଖିଲି ସେମାନେ ଟ୍ୟୁସନ୍ କରୁଛନ୍ତି, ପ୍ଲସ୍ ଏ କାମ ବି କରିପାରୁଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି, ନିଜ ନିଜର ସରପଞ୍ଚ ବାହାରେ ଥିବା କାମ ଗୁଡ଼ାକ ଏଠି ସରିଯାଉଛି। ତେଣୁ ମୁଁ ଆସିଥିଲି ମୋର ଟିକେ କରେକ୍ସନ୍ କରିବାକୁ। କରେକ୍ସନ୍ କରି ଗଲି। ସରପଞ୍ଚ କହିଲେ ଆଧାର କେନ୍ଦ୍ରରେ ଏଇଟା ବି ପୁଣି ଟିକେ ନେଇଗଲେ ଠିକ୍ ଠାକ୍ ହେଇଯିବ।
ଯେଉଁ ସବୁ ଅଛି ଡକୁମେଣ୍ଟ, ଏହାର ଜେରକ୍ସ ସବୁ କରି ଆଣିବ। ଜେରକ୍ସ କରି ଆଣିଲା ପରେ ସେ ମଝିରେ ଥରେ ମୁଁ କରିଥିଲି।
ତାକୁ ଉଚ୍ଛେଦ କରାଯାଇ ମେନ୍ ଅଙ୍ଗନବାଡ଼ି କରାଯାଏ।
ସରକାର ଯେତେବେଳେ ଆନ୍ଦୋଳନ ପ୍ରତ୍ୟାହାର ହେଲା, କିଛି କହିଲେନି ଆଉ?
ସେ ତାକୁ ଡାକୁଛନ୍ତି, ଡାକିଲା ପରେ ଆଲୋଚନା ହେଉଛି ଯେ ସେ 2 ମାସ ସମୟ ମାଗୁଛନ୍ତି। ଏବେ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଓଡ଼ିଶା କଥା କୁହନ୍ତୁ, କାହିଁକିନା ବିଭିନ୍ନ ବିଭିନ୍ନ ଷ୍ଟେଟରେ ବିଭିନ୍ନ ପ୍ରକାର ନିୟମ ଅଛି।
ଛତୁଆ ଦିଆସରୁଛି ଆଉ 3ରୁ 6 ବର୍ଷ ଯୋଉ ପ୍ରି ସ୍କୁଲ ପିଲା।
ପ୍ରଥମତଃ ଟ୍ୟୁସନ୍ ମୋର ନିଶା, କିନ୍ତୁ ଦ୍ୱିତୀୟ କଥା ହେଉଛି ଯେଉଁ 2500 ଟଙ୍କା ବା 2600 ଟଙ୍କା ଆମର ମାସିକ ପାରିଶ୍ରମିକ ମିଳୁଛି ସରପଞ୍ଚଙ୍କର ଦରମା, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ ପିଲାମାନଙ୍କୁ ନ ପଢ଼େଇଲେ ପରିବାର ପ୍ରତିପୋଷଣ କରିବା ବଡ଼ ଅସୁବିଧା ହେଇଯିବ। ଆପଣ ଦେଖନ୍ତୁ, ସରପଞ୍ଚମାନେ ବିଭିନ୍ନ ପ୍ରକାର, ଆପଣ ବିଭିନ୍ନ ସମୟରେ ଦେଖାଉଛନ୍ତି, ଦୁର୍ନୀତିଗ୍ରସ୍ତ ସରପଞ୍ଚ ଅଛନ୍ତି, ବିଭିନ୍ନ ପ୍ରକାର ଆମେ ସମାଚାର ମଧ୍ୟ ଦେଖୁଛନ୍ତି। ନାଇଁ ଆଜ୍ଞା, ସେସବୁ ଜିନିଷ ଅଲଗା କଥା। ଏହା ହେଉଛି ନାଇଁ, ସରପଞ୍ଚମାନଙ୍କର ଟଙ୍କା ରୋଜଗାର ହୁଏ ନା, ଏହା ଜନସାଧାରଣ ଟଙ୍କା। ଯାହା ବାର୍ଷିକ ଅନୁଦାନ ଆସେ, ତାହା ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ, ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ସେ ଟଙ୍କା ଆମେ ଘରକୁ ଆଣିପାରିବୁନି ଆଜ୍ଞା। ସେ ଟଙ୍କା ଜନସାଧାରଣଙ୍କ ଉନ୍ନତିରେ ଲାଗିବ। କିନ୍ତୁ ସିଧାସଳଖ କଥା ହେଉଛି, ଯେହେତୁ ପାରିଶ୍ରମିକ କମ୍ ମିଳୁଛି ଆଜ୍ଞା, ସେ ପରିବାର ପ୍ରତିପୋଷଣ କରିବା ବଡ଼ କଷ୍ଟ ହେଇଯାଉଛି। ତେଣୁ ବିଧାନସଭାରେ ବିଭିନ୍ନ ସମୟରେ ମୁଁ ଦେଖିଛି, ଆଜି ବି ଆମର ପାରିତ ହେଇଛି ଯେ 2 ଲକ୍ଷ ଟଙ୍କା ବିଧାନସଭାରେ ଆମ ବିଧାୟକମାନଙ୍କୁ ଦରମା ମିଳିବ। କିନ୍ତୁ ସରପଞ୍ଚମାନଙ୍କ କଥା କେଠି ଶୁଣୁନାହାନ୍ତି। ସରପଞ୍ଚ 2500 ଟଙ୍କାରେ ତାର ପରିବାର ପ୍ରତିପୋଷଣ କରିବ, ଏକଥା ବିଧାୟକମାନେ ଉପଲବ୍ଧି କରିଛନ୍ତି। ଆଜିକାଲି 2 ଲକ୍ଷ ଟଙ୍କା ବି କମ୍ ପଡ଼ୁଛି ମାସିକ ଦରମା, କିନ୍ତୁ 2500 ଟଙ୍କାରେ ଜଣେ ସେଇ ପ୍ରତିନିଧି ଚଳିବ? ଏଇଟା ବ୍ଲକକୁ ଯିବ, ସେଇଥିରେ ପଞ୍ଚାୟତ ଅଫିସ ଦୁଇଥର ଯିବ, ଦରକାର ପଡ଼ିଲେ ଲୋକମାନଙ୍କୁ ନେଇକି ମେଡ଼ିକାଲ ଯିବ, ପଞ୍ଚାୟତ ସମିତି ଯିବ, ତାହା ଯଥେଷ୍ଟ, ତାହା ପର୍ଯ୍ୟାପ୍ତ ଜଣେ ପ୍ରତିନିଧି ହିସାବରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟିଗୋଚର କରନ୍ତୁ ଯେ ଆଗାମୀ ଦିନରେ ମୁଁ ନିଶ୍ଚିତ ଭାବେ ଆଶା କରୁଛି ଯେ ଏଥିରେ ସୁଧାର ଅଣାଯାଉ। ଯେହେତୁ ବିଧାୟକମାନଙ୍କ ଦରମା ବୃଦ୍ଧି ହେଉଛି, ତେଣୁ ସରପଞ୍ଚମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ।
ଯେ ସରପଞ୍ଚ ଆମର ଅଛନ୍ତି, ସେ ଜଣେ ଯୁବ ସମାଜସେବୀ। ପୂର୍ବରୁ ବହୁତ ବାର ଲୋକଙ୍କ ଦୁଃଖ ଠିଆ ହୁଅନ୍ତି, ବ୍ଲଡ଼ ଦାନଠୁ ସବୁକିଛି କାମ କରନ୍ତି। ଶିକ୍ଷାଗତ ହେଉଛି ତାଙ୍କର ବୃତ୍ତି। ସେ ପ୍ରତିଦିନ ରାତି 4ଟାରେ ଉଠି ଜଗିଂ କରିବା ସହିତ ପୁରା ଭୋରୁ ପିଲାଙ୍କୁ ଟ୍ୟୁସନ୍ କରନ୍ତି, ସନ୍ଧ୍ୟାବେଳେ ବି କରନ୍ତି, ଦୁଇ ଟାଇମ୍ ପିଲାଙ୍କୁ ଟ୍ୟୁସନ୍ କରନ୍ତି। ଉଜ୍ଜଳ ଭବିଷ୍ୟତ କାମନା କରନ୍ତି। ପିଲା ବି ଗଢ଼ିଛନ୍ତି, ବହୁତ ପିଲା ସିଏ ତାଙ୍କ ହାତରେ ଗଢ଼ିଛନ୍ତି ଶିକ୍ଷାନୁଷ୍ଠାନରେ। ଯେତିକି ଦେଖୁଛୁ ଆମେ ପାଖରୁ ଦେଖିଛୁ ଗୌତମକୁ ଯେ ସିଏ ସେମିତି ପିଲା ନୁହଁ, ସେ ବହୁତ ମାନେ ଗୋଟେ ପୁଅର ଫ୍ୟାମିଲିରୁ ଆସିଛି। ଆଉ ସିଏ ମାନେ ବିଲଭ କରେ ନା କେବେ ଯେଉଁ ହାଇଫାଇ ପାଇଁ, ସିଏ କେବଳ ଏକୁ ସମାଜସେବା, ସରପଞ୍ଚ ସମାଜସେବା ସେ ଜାଣିଛି କରୁଛି। ଶିକ୍ଷାଗତ ହେଉଛି ତାର ବୃତ୍ତି। ସେ ବହୁତ କମ୍ ଟଙ୍କା ନିଏ, କୌଣସି ବି ଯେଉଁ ଗରିବ ଲୋକ ବି ଟଙ୍କା ନିଏ ନା। ସେ ସେଥିରୁ ଯଦି ଯେଉଁ କିଛି ଇନକମ୍ କରେ ସେ ସମାଜସେବା କାମରେ ଲଗାଏ, ଲୋକଙ୍କ ଭଲ ମନ୍ଦରେ ଠିଆ ହୁଏ, ମେଡ଼ିକାଲ ଯାଏ, ସୁବିଧା ହୁଏ, ଯାହାର ଭଲ ମନ୍ଦ ଯିଏ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକନ୍ତି ତାଙ୍କ ପାଖରେ ପହଞ୍ଚେ, କିଛି ଅର୍ଥ ବି ସାହାଯ୍ୟ କରେ।
ବିଧାୟକଙ୍କର ଦରମା ବଢ଼ି 2 ଗୁଣ ହେବ, କିନ୍ତୁ ସରପଞ୍ଚଙ୍କର ମାତ୍ର 2350। ଏଣୁ ତାଙ୍କ ପେଟ ପାଟଣା ପାଇଁ ତାଙ୍କୁ କିଛି ନା କିଛି କାମ କରିବାକୁ ପଡ଼େ। ଯେମିତି ବନ୍ଧକଟାର ସରପଞ୍ଚ ଗୌତମ ମଲ୍ଲିକ ପ୍ରତିଦିନ ଟ୍ୟୁସନ୍ କରି ତାଙ୍କ ପଞ୍ଚାୟତରେ ଅନ୍ୟାନ୍ୟ କାମ ମଧ୍ୟ କରିପାରୁଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।